ଆସିଲା ମାଟ୍ରିକ ପରୀକ୍ଷା ତାରିଖ। ଫେବୃଆରୀ 21ରୁ ଆରମ୍ଭ, ମାର୍ଚ୍ଚ 6 ଯାଏଁ ଚାଲିବ। ସକାଳ 9ଟାରୁ 11ଟା 30 ଯାଏଁ ଗୋଟିଏ ସିଟିଂରେ ଚାଲିବ ଏକ୍ଜାମ୍। ରେଗୁଲାର ଏବଂ ଏକ୍ସ ରେଗୁଲାର ପାଇଁ ଗୋଟିଏ ପ୍ରଶ୍ନପତ୍ର। ଏଥର ବି କପି ଧରିବ ଏଆଇ। 20 ତାରିଖରୁ ଧାନ କିଣା ବରଗଡ଼ରୁ ଶୁଭାରମ୍ଭ। ଯୋଗାଣ ମନ୍ତ୍ରୀ କହିଲେ, ଏଥର ହେବନି କଟନୀ ଛଟନୀ। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ ଚାଷୀ। ସେ ଭିତରୁ 800 ଟଙ୍କାର ଇନପୁଟ୍ ସବସିଡି ଦେବେ ରାଜ୍ୟ ସରକାର। ଡିସେମ୍ବର 8 ସୋହେଲା ସମାବେଶରୁ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ସ୍ତରରେ ନେତାଙ୍କ ଦଳଡିଆଁ ପରେ ବିଜେଡି ପାଇଁ ବଢ଼ୁଛି ଚିନ୍ତା। ସଂଗଠନ ସଜାଡ଼ିବା ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ଏହି ମାସ ଶେଷରୁ ଗୋଟିଏ ପରେ ଗୋଟିଏ ଜିଲ୍ଲା ବୁଲିବେ ନବୀନ। ପ୍ରସ୍ତୁତ ହେଉଛି ନେତା ଏବଂ କର୍ମୀଙ୍କୁ ଭେଟିବାର କାର୍ଯ୍ୟକ୍ରମ। ବିଜେଡିକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମବାୟ ସପ୍ତାହ ପାଳନ ଉତ୍ସବରେ ଦୁର୍ନୀତିଖୋରକୁ ଚେତାବନୀ। କହିଲେ, ଚାଷୀଙ୍କ ସ୍ୱାର୍ଥରେ ବାଧା ଆଣିଲେ ପଠାଯିବ ଜେଲ୍। କୋଅପରେଟିଭ ସଂସ୍ଥାକୁ କରପସନ ସଂସ୍ଥାରେ ପରିଣତ କରିଥିଲେ ପୂର୍ବ ସରକାର, ବିଜେଡିର କାଉଣ୍ଟର। ଆସନ୍ତାକାଲିଠୁ ପ୍ରସିଦ୍ଧ କଟକ ବାଲିଯାତ୍ରା। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥର ରେକର୍ଡ 70 ଲକ୍ଷରୁ ଅଧିକ ଲୋକଙ୍କ ସମାଗମକୁ ନେଇ ପ୍ରଶାସନର ବିରାଟ ଆୟୋଜନ। ଲେଜର ଶୋ, ଡ୍ରୋନ୍ ଶୋ, ଜଳକ୍ରୀଡ଼ା ମୁଖ୍ୟ ଆକର୍ଷଣ। ଉପର ଏବଂ ତଳ ପଡ଼ିଆରେ 2500 ଷ୍ଟଲ୍। ଘୋଷଣା ହେଲା ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। 2021 ପାଇଁ ପ୍ରତୀକ୍ଷା, 2022 ପାଇଁ ଦମନ ଶ୍ରେଷ୍ଠ ଚଳଚ୍ଚିତ୍ର, ବାବୁସାନ ଏବଂ ଦୀପାନ୍ୱିତ ଶ୍ରେଷ୍ଠ ଅଭିନେତା। 2022 ପାଇଁ ଜୟରାମ ସାମଲକୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ। 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବଢ଼ିଲା ପୁରସ୍କାର ରାଶି। ଏବଂ ପୁଣି ଆସୁଛି ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଆସନ୍ତା ସପ୍ତାହର ଶେଷ ଭାଗରେ ପ୍ରଭାବ ସମ୍ଭାବନା। ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଲଘୁଚାପ ଘନୀଭୂତ ହେବ କି ନାହିଁ ଚିତ୍ର ଅସ୍ପଷ୍ଟ।
ହେଡଲାଇନ୍ସ।